ଆଗୁଆ ନିର୍ବାଚନ ହେଉ କିମ୍ବା ପଛୁଆ ନିର୍ବାଚନ ପାଇଁ କିନ୍ତୁ ଆମେ ସବୁବେଳେ ପ୍ରସ୍ତୁତ ରହିଛୁ। ଆମେ କାହା ସହିତ ମେଣ୍ଟ କରିବୁ ନାହିଁ। ବିଜୁ ଜନତା ଦଳ ଏକାକୀ ଲଢ଼ିବ। ଏହା କହିଛନ୍ତି ବିଜେଡି ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ। କହିଛନ୍ତି, ଗତ ସାଧାରଣ ନିର୍ବାଚନଠାରୁ ବିଜେଡି ଅଧିକ ଆସନ ଦଖଲ କରିବ। ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇ ଭାରତବର୍ଷରେ ରେକର୍ଡ କରିବେ।
ବିଜେଡି ସଦାବେଳେ ନିର୍ବାଚନ ପାଇଁ ସବୁ ସମୟରେ ପ୍ରସ୍ତୁତ ଥାଏ, ଆପଣମାନେ ଜାଣନ୍ତି। ଆଗୁଆ ନିର୍ବାଚନ ହେଉ କି ପଛୁଆ ନିର୍ବାଚନ ହେଉ, ଯେତେବେଳେ ନିର୍ବାଚନ ହେବ, ଆପଣ ଜାଣିଛନ୍ତି, ସବୁ ସର୍ଭେ କହିଛି ଯେ ଆମେ ସର୍ବାଧିକ ଭୋଟରେ ଜିତିବୁ। ଗତ 2019ରେ ଯେତିକି ଆସନ ଆଣିଥିଲୁ, ତାଠୁ ଯଥେଷ୍ଟ ଅଧିକ ଆସନରେ ଆମେ ଏଥର ହାସଲ କରିବୁ। ସେଇଟା ସବୁ ଗଣମାଧ୍ୟମରେ ପ୍ରକାଶ ପାଇଛି, ଆପଣମାନେ ମଧ୍ୟ ଜାଣିଛନ୍ତି। ତେଣୁ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମାନ୍ୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ସେଇଟା ମଧ୍ୟ ଆପଣମାନେ ଜାଣିଛନ୍ତି। ଆମେ କାହା ସାଙ୍ଗେ ଆଲାଏନ୍ସ କରିବାର ପ୍ରଶ୍ନ ହିଁ ଉଠୁନି। ଯେଉଁମାନେ କହୁଛନ୍ତି, ଯେଉଁମାନେ ଦୁର୍ବଳ ବ୍ୟକ୍ତିତ୍ୱ ଅଛନ୍ତି, ଦୁର୍ବଳ ଦଳ ଅଛନ୍ତି, ଅପୋଜିସନ୍ ମାନେ ମିଥ୍ୟା ପ୍ରଚାର କରୁଛନ୍ତି। କାହା ସାଙ୍ଗେ ମିଳିତ ଭାବରେ ଆମେ ଆଲାଏନ୍ସ କରିକି ନିର୍ବାଚନ ଲଢ଼ିବାର ପ୍ରଶ୍ନ ହିଁ ଉଠୁନି। ବିଜେଡ଼ି ଏକା ଅଛି, ବିଜେଡ଼ି ଏକା ଲଢ଼ିବ ଏବଂ ଆପଣମାନେ ଦେଖିବେ ସେ ଏକା ସଫିସିଏଣ୍ଟ ନିଜ ଗୋଡ଼ରେ।